କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପଲାବୃଡି ଗ୍ରାମ ପଞ୍ଚାୟତ କେରେଙ୍ଗେଲି ଛକ ନିକଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଦେଖିବାକୁ ମିଳିଛି, ବସ୍ରେ ଜିନିଷପତ୍ର କାଢ଼ିବାକୁ ଯାଇ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବା ଶୁଭଲକ୍ଷ୍ମୀ ବସ୍ ଫୁଲବାଣୀଠାରୁ ପାହିରାଜୁ ଭାୟା ଫିରିଙ୍ଗିଆ ଦେଇ ଯାଇଥିବା ଏହି ବସ୍ ପଲାବୃଡି ପଞ୍ଚାୟତର କେରେଙ୍ଗେଲି ଛକ ନିକଟରେ ବସ୍କୁ ଅଟକାଇ ବସ୍ରେ କାର୍ଯ୍ୟରତ ହେଲ୍ପର ଜଣକ ବସ୍ ଉପରେ କିଛି ସାମାନ କାଢ଼ିବାକୁ ବସ୍ର ଉପର ସିଡ଼ିରେ ଓହ୍ଲାଉଥିବା ସମୟରେ ବସ୍ ଉପରେ ବିପଦ ତାର ସଂକୁଳ ଅବସ୍ଥାରେ ଝୁଲି ରହିଥିବା 11 କେଭି ବିଦ୍ୟୁତ୍ ତାରରେ ଅସାବଧାନତା ଯୋଗୁଁ ହାତ ବାଜିବାରୁ ହେଲ୍ପର ଜଣକ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକମାନେ ତାଙ୍କୁ ଏକ ମୋଟର ସାଇକେଲ ଯୋଗେ ଗୋଛାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇବା ମାତ୍ରେ ଗୋଛାପଡ଼ା ପୋଲିସ ମୃତ ଶରୀରକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଖବର ପାଇବା ମାତ୍ରେ ଉତ୍ତ୍ୟକ୍ତ ଗାଁ ଲୋକେ ରାସ୍ତାରେ କାଠ ଗଣ୍ଡି ପକାଇ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ଖବର ପାଇ ଗୋଛାପଡ଼ା ଥାନାର ପୋଲିସ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ଗୋଛାପଡ଼ା ପୋଲିସଙ୍କ କଥା ମାନି ନେଡ଼ିପଦର ଗ୍ରାମବାସୀମାନେ ରାସ୍ତାରୋକଠାରୁ ଉଠିଗଲେ, ଯେମିତି ଚାଲିଥିବା ପୁଣି ଗାଡ଼ି ଚଳାଚଳ ଠିକ୍ ଭାବରେ ହୋଇଥିଲା। ତେବେ ମୃତ ଯୁବକ ଜଣକ ହେଲେ ଗୋଛାପଡ଼ା ଥାନା ପଲାବୃଡି ପଞ୍ଚାୟତର ନେଡ଼ିପଦର ଗାଁର ମିଲରା ଦିଗାଲଙ୍କ ପୁଅ ଆମୋଦ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ବର୍ଷ ଧରି ଏହି ଶୁଭଲକ୍ଷ୍ମୀ ବସ୍ରେ ହେଲ୍ପର ଭାବରେ କାର୍ଯ୍ୟ କରି ଆସୁଥିଲେ।
ଆଜ୍ଞା, ମୋର ନାଁ ହେଉଛି ଗୁଟମା ଦିଗାଲ, ଗାଁ ନେଡିପଦର। ଆଜି ରାସ୍ତା ଅବରୋଧ ମାନେ ଆମର ଗାଁର ପିଲା ଜଣେ ଗାଡ଼ିରେ, ସନ୍ତୋଷୀ ବୋଲି ଗାଡ଼ି ଅଛି, ଶୁଭଲକ୍ଷ୍ମୀ ଗାଡ଼ି, ସେ ଗାଡ଼ିରେ ପିଲାଟା ହେଲ୍ପରରେ ଯାଉଥିଲା। ଏଣୁକରି ସେ ବାଟେ ରିଟର୍ଣ୍ଣ ବାଟରେ ଗୋଟେ କରେଣ୍ଟ ତାର ପୁରା ତଳକୁ ହୋଇକିରି ଅଛି ସେ କେରେଙ୍ଗେଲି ଛକଟାରେ। ଏଣୁକରି ସେ ତାରଟା ଗାଡ଼ିରେ ଲାଗିଯିବା ହେତୁ ଗାଡ଼ି ଆହତ ହୋଇକରି ପିଲାଟା ମରିଯାଇଛି। ଆମର ଅଛି 2 ଲକ୍ଷ ପର୍ଯ୍ୟନ୍ତ ଦେଲେ ଆମେ ତାଙ୍କ ଘର ଲୋକ ଯେମିତି ପ୍ରତିପୋଷଣ ହେବେ, ସେଟାକୁ ଆମେ ଚାହୁଁଛୁ।
କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।